ମା, ଆପଣଙ୍କୁ ସବୁ ସୁବିଧା ମିଳୁଛି ତ? ଆଶା ଦିଦି ଆସୁଛନ୍ତି ତ? ପକ୍କା ଘର ପାଇଛନ୍ତି କି? ଏଠି ଆପଣମାନଙ୍କୁ କିଛି ଅସୁବିଧା ହେଉନି ତ? ଯଦି କିଛି ସମସ୍ୟା ଅଛି, ଆପଣମାନେ ମୋତେ କୁହନ୍ତୁ। ଏ ପ୍ରଶାସନିକ ଅଧିକାରୀଙ୍କୁ ଦେଖନ୍ତୁ, ନିଜ ସରକାରୀ ଦପ୍ତରରେ ନ ବସି ପାହାଡ଼ ଚଢ଼ି ଦୁର୍ଗମ ଗାଁ ଗାଁ ବୁଲି ଲୋକଙ୍କ ସୁଖ ଦୁଃଖ ବୁଝୁଛନ୍ତି। ଆଉ କାହାର କିଛି ସମସ୍ୟା ଜାଣିବା ମାତ୍ରେ ତୁରନ୍ତ ତାର ସମାଧାନ ଦିଗରେ ପଦକ୍ଷେପ ବି ନେଉଛନ୍ତି। ଆପଣ ହୁଏତ ଏମିତି ପ୍ରଶାସନିକ ଅଧିକାରୀଙ୍କୁ କ୍ୱଚିତ୍ ଦେଖିଥିବେ, ଯିଏ ଲୋକଙ୍କ ପାଖକୁ ଯାଇ ସେମାନଙ୍କର ସମସ୍ୟା ବୁଝନ୍ତି ଆଉ ସମାଧାନ ବି କରାନ୍ତି। ଇଏ ହେଉଛନ୍ତି ସେମିତି ଜଣେ ସରକାରୀ ଅଧିକାରୀ, ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ବିଡିଓ କ୍ଷୀରୋଦଚନ୍ଦ୍ର ସାହୁ। ଆଉ ଏ ବାବୁଙ୍କ କାମ ଦେଖି ଲୋକେ କହୁଛନ୍ତି, ବିଡିଓ ହେବ ତ ଏମିତି।
ନା, ବହୁତ ଖୁସି ଆମେ ଅଛୁ। ପୁଟଘର ତ ଯାଉଛନ୍ତି ସେ ଜଗନ୍ନାଥପୁର, ଝାଡ଼ବନ୍ଦ, ଆମର ପୁରା ଏରିଆର କାଶୀପୁର ବର୍ଡ଼ର, ଦଶମନ୍ତପୁର ବର୍ଡ଼ର ପର୍ଯ୍ୟନ୍ତ ଆମ ବିଡ଼ିଓ କ୍ଷୀରୋଦ ସାହୁ ମହୋଦୟ ଯାଉଛନ୍ତି। ସେ ବହୁତ ଭଲ ଭାବରେ କାମ କରନ୍ତି। ଆଉ ସେ ଗୋଟେ ଦୁଇଟା ପଞ୍ଚାୟତ ତ ନୁହେଁ, ଆମର 11 ଗୋଟି ପଞ୍ଚାୟତ ଯାକ ବୁଲିକି ସବୁ ପ୍ରକାର ବ୍ୟବସ୍ଥା ସେ କରିଥାନ୍ତି। ଯେଉଁଠି ପାଣି ବ୍ୟବସ୍ଥା, କେଉଁଠି ପେନସନ୍ ବ୍ୟବସ୍ଥା, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ବ୍ୟବସ୍ଥା, ସବୁ ବ୍ୟବସ୍ଥା, ଏମିତି ପ୍ରାୟ ସବୁ କାମ ସେ ନିପୁଣ ଭାବରେ କରିଥାନ୍ତି।
କିଛି ମାସ ତଳେ ସ୍ଥାନୀୟ ଅଞ୍ଚଳରେ ଝାଡ଼ାବାନ୍ତିରେ ଜଣେ ନାବାଳକ ଆକ୍ରାନ୍ତ ହୋଇଥିଲେ। ଅନ୍ଧବିଶ୍ୱାସରେ ଲୋକେ ତାକୁ ଛୁଇଁବାକୁ ଡରୁଥିବା ବେଳେ ଏ ବିଡିଓ ସାର୍ ନାବାଳକକୁ ଟେକି ନେଇ ଗାଡ଼ିରେ ବସାଇ ମେଡିକାଲ ପଠାଇଥିଲେ, ଯାହାର ଭିଡିଓ ବେଶ୍ ଭାଇରାଲ ହୋଇଥିଲା। ଆଉ ଏବେ 3 କିଲୋମିଟର ପାହାଡ଼ ଚଢ଼ି ଦୁର୍ଗମ ଅଞ୍ଚଳରେ ପହଞ୍ଚି ଘରେ ଘରେ ଲୋକଙ୍କ ସମସ୍ୟା ବୁଝିବା ପରେ ପୁଣି ଥରେ ଚର୍ଚ୍ଚାରେ ବିଡିଓ ବାବୁ। ଝାଡ଼ବନ୍ଧଗୁଡ଼ା ପଞ୍ଚାୟତର ଦୁର୍ଗମ ଅଞ୍ଚଳ ଫୁଟଘର ଗାଁ, ଯେଉଁଠି କାହାରି ପାଦ ପଡ଼େନି, ବିଡିଓ ନିଜେ ଚାଲି ଚାଲି ସେଠି ପହଞ୍ଚିଛନ୍ତି ଆଉ ଗାଁରେ ଥିବା ସମସ୍ୟାର ସମାଧାନ ବି କରୁଛନ୍ତି।
ପୂର୍ବରୁ 2023 ମସିହାରେ ଆମେ ଯାଇଥିଲୁ ପୁଟଘର, ଝାଡ଼ବନ୍ଦଗୁଡ଼ା ଗ୍ରାମ ପଞ୍ଚାୟତରେ ଗୋଟେ ପୁଟଘର ଗାଁ ଅଛି, ଯୋଉଟା ପ୍ରାୟ 3 3.5 କିଲୋମିଟର ହେବ। ସେଠି ଗୋଟେ ବିଚ୍ଛିନ୍ନ ଅଞ୍ଚଳ। ସେତେବେଳେ ଆମେ ଯେତେବେଳେ ଯାଇଥିଲୁ, ଦେଖିଥିଲୁ ଲୋକଙ୍କର ଅସୁବିଧା ଥିଲା କି ପେନସନ କେତେ ଜଣ ପାଉନଥିଲେ, ତାପରେ ଚାଉଳ କିଛି ଜଣ ପାଉନଥିଲେ, ଆଉ ଅଦର ବେନିଫିଟ୍ସ ପାଉନଥିଲେ, ଲାଇଟ୍ ବି ନଥିଲା। ସେତେବେଳେ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇକି ଆସିଥିଲୁ କି ନେକ୍ସଟ ଟାଇମ୍ ଯେତେବେଳେ ଆସିବୁ, ଆମେ ସବୁ ସୁବିଧା କରିକି ଆସିବୁ। ମଧ୍ୟରେ ମଧ୍ୟରେ ସବୁବେଳେ ମୁଁ ମନିଟର କରୁଥିଲି ମୋର ଟିମ୍ ଲଗେଇକି, ଜିପିଓ ପିଓଙ୍କ ଥ୍ରୋରୁ ସବୁବେଳେ ଆମେ ଟିମ୍ ଲଗେଇକି ତାଙ୍କର ସୁବିଧା ଅସୁବିଧା ବୁଝୁଥିଲୁ। ଆଜି ମୁଁ ଏଇ ଆମର ବିଏସ୍ଏସ୍ଓ, ଏମ୍ଆଇ ସମସ୍ତଙ୍କୁ ଧରିକି ଆଜି ଆମେ ଉପରକୁ ଚଢ଼ିଥିଲୁ। ତାଙ୍କୁ ଦେଖିଲୁ କି ଆମେ ଯେଉଁ ପ୍ରାୟତଃ ମ୍ୟାକ୍ସିମମ୍ ସମସ୍ତେ ଏବେ ପେନସନ୍ ପାଉଛନ୍ତି, ସମସ୍ତେ ଭତ୍ତା ପାଉଛନ୍ତି, ଇଭେନ୍ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାରେ ଆପଣ ପାଇଛନ୍ତି, ସେମାନେ ରୁଫ୍ ଲେଭେଲ ପର୍ଯ୍ୟନ୍ତ ଘର ମଧ୍ୟ ନେଲେଣି। ତା ସାଙ୍ଗରେ ଯେଉଁ ଲାଇଟ୍ ସୁବିଧା ନଥିଲା, ଏବେ ତାଙ୍କୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ କନସଲ୍ଟ କରିକି ତାଙ୍କୁ 8ଟା ସୋଲାର ଲାଇଟ୍ ଦିଆହେଇଛି। ସେ ଭିତରୁ 7ଟା ଫଙ୍କସନାଲ ଅଛି, ଗୋଟେ ଟିକେ ରିପେୟାର ମେଣ୍ଟେନାନ୍ସ, ସେଇଟା ବି ଆମେ କରିଦେବୁ।
2023ରେ କ୍ଷୀରୋଚନ୍ଦ୍ର ସାହୁ ନନ୍ଦାହାଣ୍ଡି ବ୍ଲକର ବିଡିଓ ଭାବେ କାର୍ଯ୍ୟଭାର ଗ୍ରହଣ କରିବାର ଅଳ୍ପ ଦିନ ପରେ ଫୁଟଘର ଗାଁରେ ବାସ କରୁଥିବା 50ରୁ ଅଧିକ ଲୋକଙ୍କ ନିକଟକୁ ଯାଇ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଏବେ ପୁଣି ଥରେ ଚାଲି ଚାଲି ଯାଇ ଲୋକଙ୍କ ସମସ୍ୟା ବୁଝୁଛନ୍ତି। ସରକାର କେତେ କ'ଣ ଜନକଲ୍ୟାଣକାରୀ ଯୋଜନା ଆଣୁଛନ୍ତି, ସେହି ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇ ତାର ସଫଳ ରୂପାୟନ କରିବାର ମୁଖ୍ୟ ଦାୟିତ୍ୱ ସରକାରୀ ଅଧିକାରୀଙ୍କ ଉପରେ ଥାଏ। ଆଉ ଏହି ଦାୟିତ୍ୱକୁ ଖୁବ୍ ଭଲ ଭାବରେ ବୁଝିଛନ୍ତି ନନ୍ଦାହାଣ୍ଡି ବିଡିଓ। ବିଡିଓଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଉଛି। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।